ଚଳିତ ନଭେମ୍ବର ମାସ 2 ତାରିଖ ଚାନ୍ଦବାଲି ବ୍ଲକର କଇଥଖୋଲା ପଞ୍ଚାୟତରେ ସ୍ଥାନୀୟ ଯୁବକଙ୍କୁ ଗୁଳିମାଡ଼ ଘଟଣାର ପର୍ଦାଫାଶ କରିଛି ଧାମରା ପୋଲିସ। ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଧାମରା ଥାନାଧିକାରୀ ଶୁଭନ କୁମାର ସ୍ୱାଇଁ। ସୂଚନା ମୁତାବକ, ନଭେମ୍ବର 2 ତାରିଖ ଦିନ କଇଥଖୋଲା ନିକଟ ଲକ୍ଷ୍ମୀପ୍ରସାଦ ସ୍ୱପ୍ନେଶ୍ୱର ଶିବ ମନ୍ଦିର ଆଗରେ ଚାରି ପାଞ୍ଚ ଜଣ ଅଜଣା ବ୍ୟକ୍ତି ବସି ମଦ ପିଉଥିଲେ। ଏଠି କ'ଣ କରୁଛ ବୋଲି ସ୍ଥାନୀୟ ଯୁବକ ରାଜେନ୍ଦ୍ର ମହାପାତ୍ର ପଚାରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ଗୁଳିମାଡ଼ କରି ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ରାଜେନ୍ଦ୍ରଙ୍କ ମୁଣ୍ଡରେ ଗୁଳି ବାଜିଥିବାରୁ ସେ ଗୁରୁତର ଆହତ ହୋଇ ପ୍ରଥମେ ବାସୁଦେବପୁର, ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଉକ୍ତ ଗୁଳିକାଣ୍ଡ ଘଟଣାକୁ ଧାମରା ପୋଲିସ ଗୁରୁତର ସହ ନେଇଥିଲା। ଗୁଆଠାରେ ଏମ୍ଭି ଚେକିଂ ଚାଲିଥିବା ବେଳେ ପୋଲିସକୁ ଦେଖି ପଛକୁ ଫେରିଥିଲେ। ସନ୍ଧ୍ୟାରେ ପୋଲିସ ତାଙ୍କୁ ପିଛା କରି ଧରିଥିଲା। ପଚରାଉଚରା ବେଳେ ଧୀରେ ଧୀରେ ସତ ପଦାକୁ ଆସିଥିଲା। କେବଳ ଏ ଘଟଣା ନୁହେଁ, ଧାମରା ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ଅପରାଧୀୟ ଘଟଣାରେ ଏମାନେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କ ମଧ୍ୟରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଧାମରା ଥାନାଧିକାରୀ ସୂଚନା ଦେଇଛନ୍ତି। ଏଥିରେ ବ୍ୟବହୃତ ବାଇକ୍, ବନ୍ଧୁକ ଏବଂ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।